ଦେଖନ୍ତୁ, ମନ୍ଦିରର କିଛି ଶୈଳୀଟା କିନ୍ତୁ ଭାଇ ବନା ହେଇ ଅଗଲା ପ୍ରକାର ଦେଖାଯାଉଛି ତ, ଭିଲିଆନ ଭଳିଆ ଏବେ। ହଉ, ହାଇ ଫ୍ରେଣ୍ଡ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା କି ଭାଇ, ଚାରିଧାମ ମୁଭି ସତରେ ଆସିବ କି ନାହିଁ? ଭାଇ, ସତରେ
ଆରୁ କୋଉଠି?
ଆଜି ହିଁ ତାର ଥିଲା ଅଗଷ୍ଟ 15 ଦିନ ତାରିଖ ଦିନ ସେମାନେ କହିଥିଲେ, ଭାଇ ମେସେଜ୍ କରାଯାଇଥିଲା, ସେମାନେ କହିଥିଲେ କି ଅଗଷ୍ଟ 15 ଦିନ ତାର କିଛି ପୋଷ୍ଟର ରିଲିଜ୍ ହେବ ବି। ଆଜି ଯାକେ ବି ପୋଷ୍ଟର କିଛି ଆସିପାରିଲା ନାହିଁ, ପୋଷ୍ଟର ଆସିପାରିଲା ନାହିଁ, କାହିଁକି ନା ଚାରିଧାମ ମୁଭିର। ବାସ୍, ତଥାପି ମୋତେ ବି ନିଜକୁ ଟିକେ ଡାଉଟ୍ ଲାଗୁଛି, ସତରେ ଚାରିଧାମ ମୁଭି କ'ଣ ଆସିବ ନା ଆସିବ ନାହିଁ? ଆଉ ଏ ବିଷୟରେ ଜାଣିବା ପାଇଁ ନିଶ୍ଚୟ ମୁଁ ଗୋଟେ ଦିନ କଟକ ଯିବି, ଭାଇଙ୍କ ପାଖକୁ ଡାଇରେକ୍ଟ ଯିବି ଆଉ ଭାଇଙ୍କ ସହ ଯାଇକି କଥାବାର୍ତ୍ତା ହେବା। ଆଉ ତାପସ ସରଗରିଆ ଯିଏ ତାର ଥିଲେ ଗରିଆ, ତାଙ୍କ ସହିତ ବି ହ୍ୱାଟ୍ସଆପ୍ରେ ମୁଁ କଥା ହେଇଥିଲି କି ସାର୍, ଆଉ ଚାରିଧାମ ଯେଉଁ ଆପଣଙ୍କର ଥିଲା, ଯେଉଁ ହଁ ଭାଇଙ୍କର ଯେଉଁ ଚାରିଧାମ ମୁଭି ଆସିବାର ଥିଲା ଦଶହରାକୁ, ଆଉ ମେସେଜ୍ କରିଥିଲି ହ୍ୱାଟ୍ସଆପ୍ରେ କି ସେଟା କ'ଣ ହେଲା, ଆସିବ କି ନାହିଁ? ସେ ଭାଇ ବି, ତାପସ ସାର୍ ବି କିଛି ବି ରିପ୍ଲାଏ ଦେଇନାହାନ୍ତି। ସେଇଟା ମୁଁ ଟିକେ ରହିଗଲି ଟିକେ ଡାଉଟ୍ରେ। ଯଦି ସେ କିଛି କ'ଣ ହଁ କି ନାହିଁ ଗୋଟେ କ'ଣ କହିଥିଲେ ବି ମୁଁ ଆପଣଙ୍କୁ ଜଣାଇଥାନ୍ତି, କିନ୍ତୁ ସେ କିଛି କହିଲେନି। ମାନେ ମୁଁ ମେସେଜ୍ କରିଛି, ଦେଖିଲେ, କିଛି କହିଲେନି। ତାମାନେ ମୋତେ ଲାଗୁଛି କ'ଣ ଚାରିଧାମ ସତରେ ଆସିବନି?
यार, अपने फेवरेट सुपर हीरो का नाम चिल्लाओ।
ସାଙ୍ଗମାନେ, ସତ କଥା କହୁଛି, ଯଦି ଚାରିଧାମ ମୁଭି ଆମର ରିଲିଜ୍ ନ ହେଇପାରିଲା ଆମର ଏଠିକି ଦଶହରାକୁ, ଆମ ଯେଉଁ ଫ୍ୟାନ୍ସ ଫ୍ୟାନ୍ ଯେଉଁ ଥିଲେ, ତାଙ୍କର ଯାହାର ମନ ହେଇଥିଲା, ଯାହାର ଯେତେ ଆଶା ଥିଲା, ଯେତେ ଆଶା ବାନ୍ଧିକି ବସିଥିଲୁ, ସବୁ ଯାକ ପୁରା ବେକାର ହେଇଯିବ। କାହିଁକିନା ଚାରି ଧାମ ପାଇଁ ସମସ୍ତେ ପୁରା ମାନେ କଣ୍ଟେଷ୍ଟ ଲେବୁଲକୁ ଚାଲିଥିଲୁ ଆମେ କି ଚାରିଧାମ ଆସିବ, ଭାଇଙ୍କର ସବୁ ଘୋଘା କରିବୁ ଦଶହରାରେ। କିନ୍ତୁ କ'ଣ କରିବା ସାଙ୍ଗମାନେ, ଚାରିଧାମ ଆସୁନି। ମୋତେ ଲାଗୁଛି କିନ୍ତୁ ଆସିବ ବୋଲିକି, କିନ୍ତୁ ବାସ୍ ପୁଣି ଟିକେ ଟିକେ କିଛି ଲାଗୁଛି ଯେ ଆସିବନି, ଆସିବ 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 ଆସିବନି, ଏମିତି ଲାଗୁଛି। କିନ୍ତୁ 100% ସିଓର ମୁଁ କହିପାରିବିନି ଆସିବନି ବୋଲିକି, କି 100% ସିଓର ମୁଁ କହିପାରିବିନି ଆସିବ ବୋଲିକି। କିନ୍ତୁ କ'ଣ ହେବ କ'ଣ ନାହିଁ, ସେଟା ତ ମୁଁ ଆପଣଙ୍କୁ କେବେ କହିବି। ଆଉ ଗୋଟେ ଦିନ ଭାଇଙ୍କ ପାଖକୁ ଯିବି, ତାପରେ ଚାରିଧାମ ଆସୁଛି କି ନାହିଁ ତା ବିଷୟରେ ନିଶ୍ଚୟ ଆପଣଙ୍କୁ ଡିଟେଲ୍ସ ଜଣେଇବି। କାହିଁକି ନା ଆଉ ତ କିଛି ବାଟ ନାହିଁ। ଭାଇଙ୍କ ପାଖକୁ ବି ଭାଇଙ୍କୁ ମେସେଜ୍ କରାହେଇଥିଲା, କିନ୍ତୁ ଭାଇ କିଛି ଦେଇ ଦେଖିଲେ କିନ୍ତୁ କହିଲେନି। କାହିଁକି ନା ମୁଁ ସେୟା ଭାବୁଛି ଆସିବନି କି?
इतना उदास मत हो।
ହେଲୋ, ସତ କଥା, ଯଦି ଚାରିଧାମ ନ ଆସିଲା ଦୁଃଖ ଲାଗୁଛି। ଚାରିଧାମ ନିହାତି ଆସିବା ଦରକାର, କାହିଁକିନା ଚାରିଧାମ ନ ଆସିଲେ ଆମେ ଯେଉଁ ଟକ୍କର ଟକରା କଥା ହେଉଥିଲୁ, ସେଟା କାହା ସାଙ୍ଗେ ଟକ୍କର କରିବୁ ଆଉ? କି ଏଇଆ ହେଇପାରେ କି ଚାରିଧାମକୁ ଭାଇଙ୍କି ମନା କରାହେଇଥିବ କି ନାଇଁ, ଦଶହରାକୁ ତୁମେ ଆସନି, ଦଶହରା ପରେ ପଛେ ରିଲିଜ୍ କରିବ, କାରଣ ଦଶହରା ଆସିଲେ ଯେଉଁ ଅଲଗା ଫିଲ୍ମର ଟିକେ ଡାଉନ୍ ହେଇଯିବ। ସେଇଥିପାଇଁ ଭାଇଙ୍କୁ ମନା କରାହେଇଥିବ କି ଜାଣି ଜାଣି ମନା କରାହେଇଥିବ, ନାଇଁ ତୁମେ ଦଶହରାରେ ଏଇ ଫିଲ୍ମ ରିଲିଜ୍ କର ନାହିଁ। ମୁଁ ତଥାପି ଫିର୍ ବି କିଛି 100% ସିଓର ହେଇ କହିପାରୁନି ଏଇଥିପାଇଁ କି ନା ପର୍ଟିକୁଲାର ସତ କ'ଣ ମୁଁ ଜାଣିନି। ହଉ, କେତେ କ'ଣ ସତ କେତେ କ'ଣ ମିଛ, ନିଶ୍ଚୟ ଭାଇଙ୍କ ପାଖକୁ ଗଲେ ଭାଇଙ୍କ ପାଖରୁ ଆମେ ଯାଇ ସବୁ ଡିଟେଲ୍ସ ଜାଣିନେବା। ଆଉ ତା ଆଗରୁ କହୁଛି, ଯଦି ଚ୍ୟାନେଲ୍ ନୂଆ ଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି କେଉଁ ଜାଗା କେଉଁ ମନ୍ଦିର ଆସିଥିଲି ଆପଣଙ୍କୁ, ଆସନ୍ତୁ ଆଗେ ପ୍ରଥମ ମୁଁ ଜାଗା ମନ୍ଦିର ନେଇ ବୁଲେଇ ଦେଉଛି, ଚାରିକରେ ବୁଲି ବୁଲି ଦେଖିବା। ଆଉ ଇଏ ହେଉଛି ଆମର ଗାଁ ପାଖରେ ଗୋଟେ ଶିବ ମନ୍ଦିର, ହନୁମାନ ମନ୍ଦିର ଅଛି। ଆଉ ଇଏ ହେଉଛି ସୋଲଗାଡ଼ିଆ ପାଖରେ ମନ୍ଦିର ଅଛି, ବହୁତ ବଢ଼ିଆ ମନ୍ଦିର ହେଇଛି। ଆଉ ତା ବିଷୟରେ କହିବା, କିନ୍ତୁ ଚାରିଧାମ କଥା କ'ଣ କରିବା, ଆପଣମାନେ କମେଣ୍ଟ ଦିଅନ୍ତୁ, ଆସିବା ଦରକାର କି ନ ଆସିବା ଦରକାର ଚାରିଧାମ ପାଇଁ କମେଣ୍ଟ କରନ୍ତୁ। ଆଉ ଏଇ ଗେଟଅପ୍ରେ ଆସିଛି ଆମର ଆଜି ଗୋଟେ ଅଛି, ଗୋଟେ ସୁଟିଂ କରିବୁ। ସୁଟିଂ ଧର୍ମର ହବ ଜୟରେ ଗୋଟେ ଗୀତ ଥିଲା। ଆମ ସାଙ୍ଗମାନେ ସେମାନେ ଆସି ପହଞ୍ଚିଯିବେ, ସୁଟିଂ କରିବା ପାଇଁ ଆସିଥିଲୁ। ଆଉ ଚାଲନ୍ତୁ ଫଟାଫଟ ଆପଣଙ୍କ କମେଣ୍ଟ, ଆପଣଙ୍କ ମତାମତ ସହ ରହିଲି, ଚାରିଧାମ ଆସିବା ଦରକାର କି ନାହିଁ ସେଇ ବିଷୟରେ ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ଦେଖା ହେବ ନୂଆ ଗୋଟେ ଏପିସୋଡ଼। ଚାଲନ୍ତୁ କିଛି ଜାଗା ବୁଲିଦେବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଦେଖନ୍ତୁ ଭାଇ, କେଉଁ ଜାଗାକୁ ଆସିଛି ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟେ ନା? ଶିବ ମନ୍ଦିର ପାଖରେ ଅଛନ୍ତି। ଆଉ ଏକର ହେଉଛି ଦେଖନ୍ତୁ, ସ୍ୱୟଂ ଶିବ ସେଠି ଅଛନ୍ତି। ଶିବ ବାବା ଏଇଟା ମନ୍ଦିରରେ ଶୋଇ ପଡ଼ିଥିବେ, ଟାଇମ୍ ଓଭର ଟାଇମ୍ ହେଲାଣି। ଦେଖନ୍ତୁ ବୃଷଭ ବସିଛନ୍ତି। ଆଉ କେତେ ସୁନ୍ଦର ସୁନ୍ଦର ଚଢ଼େଇ ଏଠି ଅଛନ୍ତି। ଏଟା ହେଉଛି ସୋଲଗାଡ଼ିଆ ଶିବ ମନ୍ଦିର। ଆଉ ସେକର ଦେଖନ୍ତୁ, ସ୍ୱୟଂ ଶିବ ଠାକୁରଙ୍କ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛନ୍ତି, ବଜରଙ୍ଗବଲୀଙ୍କ ମନ୍ଦିର ଦେଖନ୍ତୁ ସେଠି ଅଛି। ଚାଲନ୍ତୁ ଆଗେ ମନ୍ଦିର ନେଇ ବୁଲେଇ ଦେଉଛି, ତାପରେ କ'ଣ ପାଇଁ ଆଇଛି। ଆଉ କିଛି କରିନେବେ କାହିଁ କାମୁଡ଼ିଲୁ, ଜନ୍ଦା କାମୁଡ଼ି ଦେଲା ମୋତେ। ଦେଖନ୍ତୁ ସୁନ୍ଦର ମନ୍ଦିରଟେ, ବାହାର ଗେଟ୍ ବି ତୁମକୁ ଦେଖେଇଦେବି, କିନ୍ତୁ ଦେଖନ୍ତୁ ସେ ହେଉଛି ହନୁମାନ ମନ୍ଦିର। ରାମ ଲକ୍ଷ୍ମଣ ସୀତା ବସିଛନ୍ତି ଏଠି। ହନୁମାନ ମନ୍ଦିର ଦେଖନ୍ତୁ।
ଚାଲନ୍ତୁ, ଯେହେତୁ ଆସିଛେ, ବଜରଙ୍ଗବାଲିଙ୍କ ପାଖକୁ ଟିକେ ଦର୍ଶନ କରିଦେଇ ଆସିବା। ବଜରଙ୍ଗବାଲି ପହଡ଼ ପଡ଼ିଥିବ ମନ୍ଦିରରେ, ପହଡ଼ ପଡ଼ିଯାଇଛି ଦେଖନ୍ତୁ। ଓମ୍ ନମଃ ଶିବାୟ, ଓମ୍ ବଜରଙ୍ଗବାଲି। ଇଏ ହେଉଛି ଠାକୁରଙ୍କ ତାଙ୍କ ସ୍ଥାନ ଏଇଠି। ଆଉ ଚାଲନ୍ତୁ, ଦେଖନ୍ତୁ ମନ୍ଦିର। ଚାଲନ୍ତୁ, ଆଜି କ'ଣ ପାଇଁ ଆସିଥିଲି, କ'ଣ ପାଇଁ ନାହିଁ, ସେଇ ବିଷୟରେ ତୁମକୁ ଆଲୋଚନା କରୁଛି। ଏଇଟା ହେଉଛି ଗେଟ୍। ଦେଖନ୍ତୁ ବାଟ, ଏକ ରହୁଛି ବାଟ ମନ୍ଦିର ଭିତରକୁ ଯିବା ପାଇଁ। ଯେଉଁମାନେ ଆସିବା ବି ଚାହୁଁଛନ୍ତି ଆସନ୍ତୁ, କମେଣ୍ଟ କର, କମେଣ୍ଟରେ ମୁଁ କହିଦିଅନ୍ତୁ। ସୋଲଗାଡ଼ି ତ ଆପଣ ଜାଣିଛନ୍ତି, ସୋଲଗାଡ଼ି ଆସିଲା ପରେ ହନୁମାନ ମନ୍ଦିର, ଶିବ ମନ୍ଦିର କହିଲେ ଗୋଟେ ହିଁ ଅଛି। ବହୁତ ଡିଜାଇନିଂଟା ଦେଖନ୍ତୁ, ଷ୍ଟାଇଲିଂ ବଢ଼ିଆ ଲାଗୁଛି। ତାହେଲେ ଏଇଠି ଭିଡ଼ିଓଟି ଏଣ୍ଡ କରୁଛୁ, ଦେଖା ହେବ ନୂଆ ଗୋଟେ ଏପିସୋଡ଼ରେ। ଆଉ ହଁ, ଚାରି ଧାମ ପାଇଁ ନିଶ୍ଚୟ ସାଙ୍ଗମାନେ କମେଣ୍ଟ ଦେବେ କ'ଣ କରିବା କି ନହେଲେ ଦେବେ। ତମ ଭିତରୁ କିଏ ବି ଜାଣିଛ ଚାରି ଧାମ ଆସିବ କି ନାହିଁ, 100% ସିଓର ସହ ମୋତେ କମେଣ୍ଟ ଜଣାଇବେ। ତା ରହୁଛୁ, love you all, love you all friends.